ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିଲଣି, ମୁଁ ସେପଟେ ଖାଲି ଖୁଣ୍ଟରେ ଛିଡା ହେଇଛି।
ଛାଡ଼ିଦିଅ।
ତୁ କଣ ଗୁଣ୍ଡା ପାଟି?
ଛାଡ଼ିଦିଅ ମତେ, ଛାଡ଼ି।
ଓ ଭେଲା, ଯେ ଏଣ୍ଟ୍ରି କଲା ଷ୍ଟେଜ ଲାଇଟ୍ ରେଡ୍ କଲା। ଅର୍ଗନ ତାର ସାଦେଶ, ଶବ୍ଦ ତାର ଆକ୍ଟିଂ। ଭାଇ ଭଉଣୀ ଦି ଜଣ ବହୁତ ଇମୋସନାଲ ଡାଇଲଗ ଶୁଣେଇଲା। ଏବେ ଅସଲ ସିନ୍‌କି ଯିବା। ତତେ ଭଲରେ କହୁଛି, ମୋ ସହିତ ଚାଲ।
ହାତ ଧରିଛି ମତେ।
ଏ, ଯିବ ନା ନାହିଁ? ଭଲରେ ଯିବୁନି?
ଯିବିନି ମୁଁ।
ଆଳି ତୁ ଅତ ମର ହେଇଯିବ, ଚାଲ।
ଆ, ମାର ମତେ, ମାରି ପରା ବେ, ଆ ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେ। କଣ କହୁଥିଲୁ ବେ ଶୈତାନ? ତୁ ମତେ ଉପଭୋଗ କରିବୁ? ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ, ଆ ବେ ଆ।
ଏବେ ତୋର କଣ ହେଲା? ହଠାତ୍ କରି ଉଦନ। ଏବେ ନା ନା କରି ରଡି କରୁଥିଲୁ, ଏବେ ଭୀମ ରଡି ଦେଇ welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା। ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। କାମଟା ସାରିଦବା।
ଏକଦମ ଚୁପ୍, ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ଆରି ସାହସରେ ଡମଣାରୁ ନାଗୁଣି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି, ଚାଲ।
ଭାଇ, କୁଆଡେ ନେଇଯାଉଛନ୍ତି?
ଏକଥା ପଚାରିବୁ ତୁ କି?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୋ ନଡିଆ ଗଛ ସେ ନାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ଭଲ ପାଏ, ଆଉ ସିଏ ବି ମତେ ଭଲ ପାଏ। ଛାଡ଼ନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଏ ଗେଡ଼ିଆଇ, ଆରେ ଠିଆ ହେଇଯିବ ଚାଲ।
ଚୁପଚାପ ଠିଆ ହ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ମୁଁ ତମକୁ ହାତ ଯୋଡୁଛି, ମୋ ରାଧାକୁ ଛାଡ଼ି ଦିଅ ତମେ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ। ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ଓହୋ, ତ ଟିକେ ଚୁପ୍ ରହି। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ଆପଣଙ୍କର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦେଉଛି। ଛାଡ଼ି ଦିଅନ୍ତୁ ମୋ ରାଧା।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲରେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? କଣ କରିବୁ ମୋ ଝିଅର ତୁ? ଏ ବାଡ଼ିଖିଆ, ମୋ ଝିଅକୁ ଛୁଇଁକି ଦେଖ ବାଡ଼ିଖିଆ।
ହେ ଭଗବାନ, ତମେ କୋଉଠି ଅଛ ଟିକେ ଦେଖା ଦିଅ। କୁଆଡୁ କୁଆଡୁ ନମୁନା ଆସି ସିନ୍ଟାକୁ ଲମ୍ବେଇ ସାରିଲେଣି। ମୁଁ ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେ କେ ନା ମେ କା ମନେ। ଏ ବୁଢୀ, ଏ କେ କେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତ ନହେଲେ
ଭଲରେ କହୁଛି, ରାଧାକୁ ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ମୋ ରାଧାକୁ ଛାଡ଼ିବିନି, ତ ଯାହା କରିବା କଥା କର।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ଭଲରେ ଏଠୁ ନ ଯିବୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ଦିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜେଇ ଦେଲୁ।
ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖରେ କଣ୍ଟାମୟ।
ମୋ ଝିଅକୁ ବଞ୍ଚେଇ ଦେ ରାମ। ସେ ଖାଲି ମୋ ଝିଅ ନୁହେଁ, ସେ ତତେ ତା ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟେ। ମୋ ଝିଅର ଇଜ୍ଜତ ବଞ୍ଚେଇ ଦେ ରାମ। ମୁଁ ତତେ କାନି ପତେଇ।
ତୁ ଏଇଠିକି ମୋ ପାଖକୁ କାହିଁକି ଆସୁ?
ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏ, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ତ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ଦୁନିଆରେ ରାମ ଛଡ଼ା ଆଉ କାହାର ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ରାଧାଟା ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକାର ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ସେଦିନ କହିଥିଲି, ଆଜି ବି କହୁଛି, ମୋର ତ ଦେହ ନୁହଁ, ମୋର ତ ମନ ଦରକାର। ଆଉ ତୋ ମନ ଉପରେ ଅଧିକାର ଖାଲି ମୋର।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଜୋର ଯାର ମୁଲକ ତାର।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ହଉଛି ମୋ ଗେଡ଼ି। ଚାଲ, ଘରକୁ ଯିବା, ଚାଲୁନୁ। କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ମତେ।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ।